ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଯିବା। ଆଜିର ଆଲୋଚନାର ବିଷୟ ହେଉଛି ପିଲାଏ ଶିଖନ୍ତି କେମିତି। ଦେଖନ୍ତୁ, ପିଲାଙ୍କ ଶିକ୍ଷା ପାଇଁ ଆଜିକାଲି ସମସ୍ତେ ବ୍ୟସ୍ତ। ଓଃ, କି ଧନୀ କି ଗରିବ, ସେମାନେ ଖାଲି ଚାହୁଁଛନ୍ତି ଯଦି ବଡ଼ ବଡ଼ ସ୍କୁଲରେ ବେଶୀ ବେଶୀ ଟଙ୍କା ଦେଇକରି ଆଡ଼ମିସନ୍ କରିଦେବା, ତେବେ ପିଲାଟା ଆମର ଗୋଟେ ବଡ଼ ମଣିଷ ହେଇଯିବ। ବଡ଼ ମଣିଷ ନୁହେଁ, ଧନୀ ମଣିଷ ହେବା ପାଇଁ ଚାହୁଁଛନ୍ତି, ବେଶୀ ନମ୍ବର ରଖିବା ପାଇଁ ଚାହୁଁଛନ୍ତି। କେବେ କେହି ବଡ଼ ମଣିଷ ହେବା, ବଡ଼ ମଣିଷର ସଂଜ୍ଞାଟା ସମ୍ପୂର୍ଣ୍ଣ ଅଲଗା ଆଙ୍କ ପାଇଁ। ଧନୀ ମଣିଷ ହେବା, ବେଶୀ ଦରମା ପାଇବା, ବାସ୍। ଯିଏ ବେଶୀ ଦରମା ପାଉଛି ସେ କ'ଣ ଖୁସିରେ ଅଛି ଭାବୁଛନ୍ତି? ବିଲ୍ ଗେଟ୍ରେ କେତେ ଟଙ୍କା ସେ ନିଜେ ଦେଖିବେ। ଏବେ ଗୋଟେ ଦେଖନ୍ତୁ, ନିଜେ ରୁଟି କରିକି ଖାଉଛି। ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିକାଲି କ'ଣ ହେଉଛି ନା, ପିଲାଙ୍କୁ ଆମେ ଭାବୁଛୁ ଯେ ପିଲାଙ୍କୁ ଆମେ ଟ୍ୟୁସନ୍ କରିଦେଲେ ପିଲା ବହୁତ ପଢ଼ିବ ବୋଲି। ଆମ ବେଳେ ମୋଟେ ନଥିଲା ଯେ ଟ୍ୟୁସନ୍ କ'ଣ ଜାଣିନି, ଟ୍ୟୁସନ୍ ଗୋଟେ ଶବ୍ଦ ବି ନଥିଲା। ଆଜିକାଲି ସବୁ ଟ୍ୟୁଟୋରିଆଲ୍ ଖୋଲିଗଲାଣି। ଏଡ଼େ ଏଡ଼େ ବଡ଼ ବିଜ୍ଞାପନ ବାହାରୁଛି ଯେ ଖବରକାଗଜ କାଢ଼ିଲା ବେଳକୁ ଇଏ ଏତିକି ପାସ୍ କଲା, ସେ ସେତିକି ପାସ୍ କଲା, ସେ ଏତିକି ମାର୍କ ରଖିଛି, ସିଏ ଅମୁକ ହେଇଛି, ସେ ଟପର ହେଇଛି। ବାସ୍, ଦେଖିକି ତ ମୋହିଗଲେ ବାପା ମା' ମାନେ, ଆଉ ନିଅ ସେଠି ପଢ଼େଇ ଦିଅ, ଟଙ୍କା ଦେଇଦିଅ। ପିଲାକୁ ପିଲାର ଜୀବନଟା ନଷ୍ଟ ହେଇକି ଯାଉଛି। ଆଜିକାଲି ଦେଖିବେ ଯେ ପିଲାଙ୍କର ଗୋଟେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବାହାରୁଛି। ପିଲା କଥାବାର୍ତ୍ତା କରିପାରୁନାହାନ୍ତି, ତୁଣ୍ଡ ଖୋଲୁନି, ତାଙ୍କର ପାଟି ଖୋଲୁନି। କାହିଁକି ପାଟି ଖୋଲୁନି ନା, ତାଙ୍କର ଯେଉଁ ସୋସିଆଲ ଇଣ୍ଟରାକ୍ସନ୍, ଲୋକମାନଙ୍କ ସହିତ ମିଶିବାର ପ୍ରକୃତି ପ୍ରବୃତ୍ତି କମିଗଲାଣି। ବାପା ମା ମାନେ ମିଶୁଛନ୍ତି? ବାପା ମା ମାନେ କାହା ସହିତ ମିଶୁଛନ୍ତି? ସରକାରୀ ଚାକିରି କରିଥିବେ ବା କୌଣସି କର୍ପୋରେଟ୍ ସଂସ୍ଥାରେ ଚାକିରି କରିଥିବେ, ସେଠି ବ୍ୟସ୍ତତା ଭିତରେ ଧରିକିରି ବସିଲେ, କମ୍ପ୍ୟୁଟରଟାକୁ ଧରିକିରି ବସିଲେ, କେଉଁଠି ପଦେ କଥା କାହା ସହିତ କଥାବାର୍ତ୍ତା ହେବେ କି ନାହିଁ, ନହେଲେ ନାହିଁ, ସମ୍ପର୍କ ନାହିଁ, କଥାବାର୍ତ୍ତା ନାହିଁ। ଯେଉଁଠି କଥାବାର୍ତ୍ତା ନାହିଁ ସେଠି ସୌହାର୍ଦ୍ଦ୍ୟ ଆସିବ କେଉଁଠୁ, ସମ୍ପର୍କ ଆସିବ କେଉଁଠୁ, ବନ୍ଧୁତା ଆସିବ କେଉଁଠୁ? ଯାହାଫଳରେ କ'ଣ ହେଉଛି ନା, ବାପା ମା ମାନେ ଯାହା ନ କରୁଛନ୍ତି ତା ପ୍ରଭାବଟା ପଡ଼ିବ ପିଲା ଉପରେ। ପିଲାକୁ ଆପଣ 50 କଥା ଶିକ୍ଷା ଦିଅନ୍ତୁ, ତୁ ବାପା ଏମିତି କର, ଏମିତି ପାଠ ପଢ଼, ଏମିତି ବସ, ଏମିତି ଯୋଗ କର, ଏମିତି କଥାବାର୍ତ୍ତା କର, ସେଗୁଡ଼ାକ କିଛି କାମ ଦିଏନି। ସେମାନେ ଦେଖନ୍ତି, ଭାବୁଥିବେ ଯେ ଆମେ ଗୋଟେ ଛୋଟ ପିଲାଟା, ସିଏ କ'ଣ ଜାଣୁଛି, ସେ ସବୁ ଜାଣେ। ଛୋଟ ପିଲା ଯାହା ଜାଣେ ବଡ଼ ମଣିଷ ସେ କଥା ଜାଣିପାରିବେ ନାହିଁ। ସେ ସବୁ ଟିକିନିଖିକି ଦେଖେ ଏବଂ ଯାହା ଦେଖେ ତାକୁ ହିଁ ସେ ଅନୁକରଣ କରେ। ମା ଯଦି ବାପା ସାଙ୍ଗରେ କଳିକଜିଆ କରୁଛି, ସେ ଝିଅ ଟିକେ ଭବିଷ୍ୟତରେ ଗୋଟେ କଳିହୁଡ଼ିଟିଏ ହେବ। ତା ସ୍ୱାମୀ ସାଙ୍ଗରେ କଳି, ମା ଟିକେ କଳିକଜିଆ କରିଥିବ, ସେ ତା ସ୍ୱାମୀ ସାଙ୍ଗରେ କଳିକଜିଆ କରି ଡାଇଭର୍ସ କରିକି ପଳେଇ ଆସିବ। ବାପା ଯଦି କେଉଁଠି 5 ପଇସା ଆଣୁଛନ୍ତି, ମଦ ପିଉଛନ୍ତି, ପୁଅ ଦେଖିଲା, ଦେଖିବେ ବଡ଼ ହେଲେ ସେ ବାପା ଯଦି ଟୋପିଏ ପିଉଥିବ ସେ ଏତିକି ପିଇବ। ତେଣୁ ଏଇ ଯେଉଁ ଘଟଣା ହେଉଛି କ'ଣ, ଆମେ ଜାଣିପାରୁନାହିଁ, ଆମର ଆଚରଣଠାରୁ ପିଲା ଶିଖେ, ଆମର ବ୍ୟବହାରରୁ ପିଲା ଶିଖେ। ତେଣୁ ଆମ ବ୍ୟବହାର କେମିତି, ଆମେ ଗୋଟା ଲୋକକୁ କେମିତି ଭଲ ପାଉଛେ, ଗୋଟାଏ ଗଛ ବୃକ୍ଷକୁ କେମିତି ଭଲ ପାଉଛେ, ପଶୁଜନ୍ତୁକୁ କେମିତି ଭଲ ପାଉଛେ, ପଡ଼ିଶା ସହିତ କେମିତି ସମ୍ପର୍କ ରଖୁଛେ, ଆମ ଘରକୁ କେତେ ଲୋକ ଆସୁଛନ୍ତି। ଆଗେ ଦେଖିବେ କୁହାଯାଏ ଯେ ଯେତେବେଳେ ଯେତେ ଲୋକ ଘରକୁ ଆସିବେ ଘର ଶ୍ରୀ ବୃଦ୍ଧି ହେବ। ଶ୍ରୀ ଅର୍ଥ କ'ଣ? ଲକ୍ଷ୍ମୀ। ଶ୍ରୀ ଅର୍ଥ ସରସ୍ୱତୀ। ଯେତେ ଲୋକ ଆପଣଙ୍କ ଘରକୁ ଆସିବେ ଦେଖିବେ ଆପଣ ତାଙ୍କ ସହିତ କଥାବାର୍ତ୍ତା କଲେ, ଭାବ ବିନିମୟ କଲେ, ଟିକେ ଖାଇବା ପିଇବା ବି ହେଲା। ସିଏ କ'ଣ ଆପଣଙ୍କ ଘରକୁ ଆଣିକି ଆସିଥିବେ, ଆପଣ ତାଙ୍କ ଘରକୁ ନେଇଯାଇଥିବେ। କିନ୍ତୁ ଆଜିକାଲି କେହି କାହା ଘରକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି। ଆମର ପ୍ରାଇଭେସି ନଷ୍ଟ ହେଇଯିବ ପରା। କି ପ୍ରାଇଭେସି? ଆଗେ ଡ୍ରଇଂ ରୁମ୍ ନଥିଲା, ପିଣ୍ଡା ଥିଲା। ପ୍ରାଇଭେସି ମାନେ ସେଇଟା ହିଁ ଥିଲା। ମେଲା ଘର କହୁଥିଲେ, ନହେଲେ ପିଣ୍ଡା କହୁଥିଲେ। ଯିଏ ଆସି ବସିଲା ପିଣ୍ଡା ଉପରେ ଡାକି ଦେଉଥିଲେ, ଏଇ ମାରେ ଆଣିଲୁ, ସେ ଅମୁକ ଦାଦା ଆସିଲେଣି, ଆଣିଲୁ ଟିକେ ଚା ଟିକେ ଆଣିଲୁ, ପାନ 2 ଖଣ୍ଡ ଆଣିଲୁ, ଚଟେଇଟା ଆଣି ପକେଇଦେଲୁ। ଏଗୁଡ଼ାକ ଆଉ ନାହିଁ। ଯଦି ଆସିକି ଜଣେ ଭଦ୍ରଲୋକଙ୍କ ଘରେ ପଶିଲେ, ପହଞ୍ଚିଲେ, ମୁଁ ଯାଇଛି ମୋ ପୁଅର ନିମନ୍ତ୍ରଣ ପତ୍ର ଦେବା ପାଇଁ, ସେ ସେଇଠି ପାଖରେ ବସିଛନ୍ତି, ସେ ଜଣେ ଶିକ୍ଷକ, ପୁଣି ସେ ଜଣେ ଶିକ୍ଷକ, ଗୋଟେ ହେଡ଼ମାଷ୍ଟର, ଏବଂ ସେ ଆଉ ଜଣେ ହେଡ଼ମାଷ୍ଟର ଆସିକି ପହଞ୍ଚନ୍ତି, ସେଇଠି ପାଖ ଘରେ କଥାବାର୍ତ୍ତା କରୁଛନ୍ତି। ମୋତେ ଅଧଘଣ୍ଟା ନେଇଗଲେ ଦେଖା କରିବା ପାଇଁ। ମୁଁ କହିଲି ଟିକେ ସାର୍ଙ୍କୁ ଡାକିଦେଲ। ତେଣୁ ସାର୍ ଆସୁଛନ୍ତି ଅଧଘଣ୍ଟା, ଅଧଘଣ୍ଟା ପରେ ମୋତେ ଡକାଗଲା ଭିତରକୁ। ସେ ଜଣେ ବିଲ୍ଡର, ପୁଣି ଶିକ୍ଷକ ଜଣେ ବିଲ୍ଡର। ମୋତେ ଡକାଗଲା ଭିତରକୁ। ମୁଁ ଯେତେବେଳେ ଗଲି, କ'ଣ ଟିକେ ଖାଇବେ? ମୁଁ କହିଲି ନାଇଁ, ମୋର କିଛି ଖାଇବା ଦରକାର ନାହିଁ। ନିମନ୍ତ୍ରଣ ପତ୍ରଟା ଦେଇଲେ, ଆସିଲେ। ଆଉ ସେଦିନଠୁ ମୁଁ ତାଙ୍କ ଘରକୁ ଯାଇନି। ଦେଖନ୍ତୁ ସମ୍ପର୍କ କେମିତି ହେଉଛି। ତେଣୁ ପିଲା, ତାଙ୍କ ପିଲା କ'ଣ ଶିଖିବେ? ତାଙ୍କ ପିଲା ଶିଖିବ ମୋ ବାପା ଏମିତି ଆଦବ କାଇଦା ଦେଖାଉଛି, ମୁଁ ବି ସେମିତି ଆଦବ କାଇଦା ଦେଖିବି। ମୋ ବାପା ଏମିତିଆ ମୋଟର ସାଇକେଲ ଚଢ଼ୁଛି, ମୁଁ ତାଠୁ ଆହୁରି ଦାମିକା ମୋଟର ସାଇକେଲ ଚଢ଼ିବି। ସେଥିରେ ସମ୍ପର୍କ ବଢ଼େ ନାହିଁ। ଆଜିକାଲି ଗୋଟେ ପ୍ରବୃତ୍ତି ବୋଲି ଗୋଟେ ଶବ୍ଦ ଅଛି, ମନୋବୃତ୍ତି ବୋଲି ଗୋଟେ ଶବ୍ଦ ଅଛି, ଆପ୍ଟିଚ୍ୟୁଡ଼୍ ଯେଉଁଟା କହୁଛନ୍ତି। ପିଲାର ଆପ୍ଟିଚ୍ୟୁଡ଼୍ କ'ଣ ସେଟା ଦେଖିବା କଥା। ଯେଉଁ ପିଲା ଚାହୁଁଛି, ଆମର କଳା ଆଉ ସାହିତ୍ୟ ଦୁଇଟା ଅଛି, କଳା ଅଛି, ବିଜ୍ଞାନ ଅଛି। ମୋ ସାଙ୍ଗରେ ଅକ୍ଷୟ ବୋଲି ଗୋଟେ ପିଲା ପଢ଼ୁଥିଲା, ତାକୁ ତା ବାପା ଜବରଦସ୍ତ ପଢ଼େଇଲେ, ସାଇନ୍ସ ପଢ଼େଇଲେ, ଖରାପ କଲା। ସେଠୁ ଆଇରୁ ଉଠି ଆସିକିରି ପୁଣି ସେ ପଢ଼ିଲା, ଆର୍ଟ୍ସ ପଢ଼ିଲା ଏବଂ ସେ ଓଡ଼ିଆରେ ବେଷ୍ଟ 10ରେ 7th position ରଖିଥିଲା। ମୋର ଗୋଟେ ବନ୍ଧୁ ଅଛନ୍ତି ଜଣେ, ମୋ ନାଁ ବୈଷ୍ଣବ, ତାଙ୍କ ନାଁ ବାବାଜୀ ପଟ୍ଟନାୟକ, ଡକ୍ଟର ବାବାଜୀ ପଟ୍ଟନାୟକ। ସେ ସାଇନ୍ସ ପଢ଼ୁଥିଲେ, ସେ ବର୍ତ୍ତମାନ ଜଣେ ଓଡ଼ିଆର ଖ୍ୟାତନାମା ପ୍ରଫେସର। ଛାଡ଼ି ଦେଇ ପଳେଇ ଆସିଲା, ଏଇରୁ ଛାଡ଼ିକିରି ପଳେଇ ଆସିକିରି ସେ ପଢ଼ିଲେ, ଆର୍ଟ୍ସ ପଢ଼ିଲେ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଦେଖିବେ ଗୋଟେ ହାଲ୍ଲା ହେଇଛି, ଆମେ ଖାଲି ଡାକ୍ତର ହବୁ, ଇଞ୍ଜିନିୟର ହବୁ, ସରିଗଲା। ଡାକ୍ତର ଇଞ୍ଜିନିୟର ମାନେ ବିଷାଦଗ୍ରସ୍ତ ହେଇଯାଉଛନ୍ତି। କି ଖଟୁଛନ୍ତି ଖଟୁଛନ୍ତି, ଖଟିବାର କିଛି ନାହିଁ, ଦିନ ରାତି 24 ଘଣ୍ଟା କରୁଛନ୍ତି। ପିଲା ଗୁଡ଼ାକ ଦେଖିଲେ ଦୁଃଖ ଲାଗୁଛି। ସେଥିପାଇଁ ତାଙ୍କର ପାରିବାରିକ ଜୀବନ କିଛି ନାହିଁ। ପାରିବାରିକ ଜୀବନ ଯଦି କିଛି ନାହିଁ, ଛୁଆଙ୍କୁ କ'ଣ ପଠେଇଦେଲେ ସ୍କୁଲକୁ, ଖାଲି ସେ ସ୍କୁଲରେ ପିଆଇ ଦେବେ ମାଷ୍ଟରେ? ମୋଟେ ପିଆଇ ଦେଇପାରିବେନି। ଆଉ ଆଜିକାଲି ସମସ୍ତଙ୍କ ଟଙ୍କା ଦରକାର। ସ୍ୱାମୀ ଚାକିରି କରିବ, ସ୍ତ୍ରୀ ବି ଚାକିରି କରିବ। ତୁମେ ଦୁଇ ଜଣ ଯଦି ଚାକିରି କରିବ, ଛୁଆକୁ ରଖିବ କିଏ? ତୁ ତ ବିଏକୁ ମୁଁ ତ ବିଏ, ଛୁଆ ଖେଳେଇବ କିଏ? ଅସୁବିଧା ହେଇଯାଉଛି। ବାପା ମା ବି ପାଖରେ ରହୁନାହାନ୍ତି, ନେଉନାହାନ୍ତି ବାପା ମାଆଙ୍କ ପାଖକୁ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଛୁଆ ସବୁଠାରୁ ଅବହେଳିତ। ଛୁଆ ଅବହେଳିତ ବୋଲି ଆମେ କହିବାନି, ଏ ଦେଶର ଭବିଷ୍ୟତ ଅବହେଳିତ। ଦେଶର ଭବିଷ୍ୟତକୁ ଆମେ ଠିକ୍ ବାଟରେ ନେଇପାରୁନୁ, ଦେଶର ଭବିଷ୍ୟତର ଉପଯୁକ୍ତ ଯତ୍ନ ଆମେ ନେଇପାରୁନୁ, ତାର ମାନସିକ ଯତ୍ନ ନେଇପାରୁନୁ, ଶାରୀରିକ ଯତ୍ନ ନେଇପାରୁନୁ, ଶୈକ୍ଷିକ ଯତ୍ନ ନେଇପାରୁନୁ। ତେଣୁ ପିଲାବେଳୁ ଯଦି ଯତ୍ନ ନ ନେବେ ଆପଣ, ପିଲା ଭବିଷ୍ୟତରେ ହେବ କ'ଣ? ଗଛଟାକୁ ଯଦି ଛୋଟବେଳୁ ଆପଣ ତାକୁ ଠିକ୍ ଭାବେ ଖତ ସାର ନ ଦେଇଛନ୍ତି, ପାଣି ନ ଦେଇଛନ୍ତି, ନ ବଢ଼ିଛି, ପିଲାବେଳୁ ଯଦି ସେ ଦୁର୍ବଳ ହେଇଗଲା, ଭବିଷ୍ୟତରେ ସେ ସବଳ ହେଇପାରିବ ନାହିଁ। ବର୍ତ୍ତମାନ ପିଲା ତାର ମୁଣ୍ଡ, ଗୋଟେ କଥା ଅଛି ମୁଣ୍ଡ ଖେଳାଇବା, ତାକୁ ବ୍ରେନ୍ ଷ୍ଟର୍ମିଂ କହୁଛନ୍ତି, ମେଣ୍ଟାଲ ଏକ୍ସରସାଇଜ କହୁଛନ୍ତି। ପିଲାର ମେଣ୍ଟାଲ ଏକ୍ସରସାଇଜ ଏଣେ କହୁଛନ୍ତି ତୁମେ ଏକ୍ସରସାଇଜ କର, ଦେହ ବଢ଼ିବ, ତୁମେ ଜିମ୍ ଯାଅ, ତୁମେ ଯୋଗ କର, ତୁମେ ବ୍ୟାୟାମ କର, କେତେ କଥା କହୁଛନ୍ତି। ପିଲାର କାହିଁ ଖାଲି କ'ଣ ଦେହଟା ବଢ଼େଇବା କଥା ଦରକାର, ମେଣ୍ଟାଲ ଏକ୍ସରସାଇଜ ଦରକାର। ମାଷ୍ଟର ତ ପିଆଇବାକୁ ଚାହିଁଲେ, ସ୍କୁଲକୁ ଗଲେ ସ୍କୁଲରେ ପିଆଇଲେ, ସେଠୁ ଆସିଲେ ଟ୍ୟୁସନ୍ ମାଷ୍ଟର ପିଆଇଲେ, ବାପା ମାଆଙ୍କର ତ ସମ୍ପର୍କ ନାହିଁ, ଯାହା ହେବ ଅବସ୍ଥା। ତେଣୁ ପିଲା ପ୍ରତି ସ୍ନେହ ଗୋଟେ ପ୍ରତ୍ୟେକ ଘରେ କୁହାଯାଉଛି। ଏବେ ଆମେ ତ ସବୁବେଳେ ବିଦେଶୀ ସଂସ୍କୃତିକି ଅନୁକରଣ କରୁଛୁ। ବିଦେଶରେ ଗୋଟେ ଥାଏ, ପ୍ରତି ପରିବାରରେ ସେମାନେ ରଖିଛନ୍ତି ଗୋଟେ ଫାମିଲି ଆୱାର, ମାନେ ପରିବାର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିଛନ୍ତି, ଘଣ୍ଟାଏ 2 ଘଣ୍ଟା ରଖିଛନ୍ତି, ରାତିରେ ଘଣ୍ଟାଏ, ସକାଳେ ଘଣ୍ଟାଏ। ବାପା ମା ଛୁଆ ପାଖରେ ବସିବେ, ଗପିବେ, ହସଖୁସ ହେବେ, ଖେଳିବେ, ଯାହା କରିବା କଥା କରିବେ। ଏଠି ଅଛି ବାପା ମା ବସୁଛନ୍ତି ଛୁଆ ପାଖରେ? ବାପା ତ ଖାଇଲେ କେମିତି ଦୌଡ଼ିକି ପଳେଇବ ଅଫିସ, ବୋଉ ତ ଦୌଡ଼ିକିରି ପଳେଇବ ଅଫିସ କି ଆୟା ପାଖରେ ରଖିଲେ, ତା ପାଖରେ ରହିଲେ, ସ୍କୁଲକୁ ପଠେଇଲେ, ଛୁଆ ସାଙ୍ଗରେ ଖେଳିବାକୁ ନାହିଁ, ପ୍ଲେ ସ୍କୁଲକୁ ପଠାଉଛନ୍ତି। ଆରେ କି ପ୍ଲେ ସ୍କୁଲକୁ ଯିବେ? ତମେ ବାପା ମା ଖେଳ ଛୁଆଙ୍କ ସାଙ୍ଗରେ। ପଡ଼ିଶା ତ ଆଉ ସାଙ୍ଗସାଥି ନାହାନ୍ତି, ପଡ଼ିଶା ସାଙ୍ଗ ସହିତ ସାଥୀ ହେବା ପାଇଁ ନାହିଁ ବି ସମ୍ପର୍କ ନାହିଁ, ପଡ଼ିଶା ସହିତ ଭଲ ସମ୍ପର୍କ ନାହିଁ। ଆଉ ଆଜିକାଲି ତ ସବୁ ଉଡ଼ା ଚଢ଼େଇ ହେଲେଣି, ଏଠି ରହିଲେ 2 ବର୍ଷ, ସେଠି ରହିଲେ 2 ବର୍ଷ, ସେଠି ରହିଲେ 4 ବର୍ଷ, ଛୁଆର ସାଙ୍ଗ କେହି ନାହିଁ। ଏଠି ଗୋଟେ ସାଙ୍ଗ ଥାଏ, ସେଠି ବଦଳିଗଲାଣି, ସେ ସାଙ୍ଗ ସେଠି ବଦଳିଲାଣି, ଏ ଘର ଥିଲା ବଦଳିଗଲାଣି ସେ ଘରକୁ, ସେ ଘର ଥିଲା ବଦଳିଗଲାଣି ସେ ଘରକୁ, ଏ ସ୍କୁଲ ଥିଲା ଛାଡ଼ିକି ସେ ସ୍କୁଲରେ ପଢ଼ିଲାଣି। ତେଣୁ ପିଲାର ସାଙ୍ଗ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯେମିତି ଉଡ଼ା ଚଢ଼େଇ ଭଳି, ଘର ବି ଉଡ଼ା ଚଢ଼େଇ ଭଳି। ତେଣୁ ସମ୍ପର୍କ ରହୁନି, ଗୋଟେ ଯେଉଁ କୁହାଯାଏ ପାରସ୍ପରିକ ସମ୍ପର୍କ ଏବଂ ସବୁଦିନିଆ ସମ୍ପର୍କ ନାହିଁ। ତେଣୁ ପିଲା ପାଇଁ ବାପା ମା ସମୟ ଦେବା ଦରକାର, ସମୟ ପୁରାପୁରି ସମୟ ଦେବା ଦରକାର। ବାପା ଯଦି ରୁଟି ବେଲି ଦେଉଛି, ମା ରୋଷେଇ କଲାବେଳେ ପୁଅ ରୁଟି ବେଲି ଦେବ ତା ସ୍ତ୍ରୀ ଆସିଲା ବେଳକୁ। ବାପା ଯଦି ପାଇଖାନା ସଫା କରୁଛି, ବାପା ଯଦି ଝାଡ଼ୁ ଧରିକି ଦାଣ୍ଡ ସଫା କରୁଛି, ଘର ସଫା କରୁଛି, ପିଲା ସେୟା କରିବ, ଶିଖିବ, ଆପେ ଆପେ ଶିଖିବ। ମା ଯଦି ତା ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ଝିଅ କରିବ। ସେଗୁଡ଼ା ଶିଖନ୍ତି, ଆଚରଣରୁ ଶିଖନ୍ତି ପିଲା, ଉଚ୍ଚାରଣରୁ ନୁହେଁ।
50 ଥର କହିଲେ କେହି ଶିଖିବେ ନାହିଁ। ଯାହା ଦେଖେଇବା କଥା ପ୍ରାକ୍ଟିକାଲି ଦେଖେଇ ଦିଅ ଏବଂ ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ। ଯେ ଛଳନା କରି ଦେଖେଇଦେଲେ ପିଲା ବି ସେଇ ଛଳନା ଶିଖିବ। ଆମେ ଆମ ବାପା ମାଆଙ୍କର କେମିତି ସେବା ଯତ୍ନ ନେଉଛୁ ପିଲା ଶିଖିବ ଏବଂ ସିଏ ଆମ ବାପା ମା, ତମେ ଯେତେବେଳେ ବାପା ମା ହେଇଯିବ ତମର ସେବା ଯତ୍ନ ସେମିତି କରିବ। ଆମେ ଦେଖୁଥିଲୁ ଆମ ବାପା, ମୋ ଜେଜେବାପା ଜେଜେମାଙ୍କର କି ଯତ୍ନ ନେଉଥିଲେ। ତେଣୁ ଆମେ ବାଧ୍ୟ ହେଇକିରି, ବାଧ୍ୟ ନୁହଁ, ମନ ଭିତରୁ ଆସିବ, ହୃଦୟ ଭିତରୁ ଆସିବ। ସେଠି ଛଳନା ନାହିଁ, ବାଧ୍ୟବାଧକତା ନାହିଁ। ମୋ ବାପା ଏଇଆ କରୁଥିଲେ, ମୋ ବାପା ମୃଦଙ୍ଗ ବଜାଉଥିଲେ, ମୁଁ ବି ମୃଦଙ୍ଗ ବଜେଇ ଶିଖିବି। ଦେଖିବେ ଆଉ କାହିଁ ବୃତ୍ତି କୁହାଯାଏ, ଯାହା ବାପା ବଢ଼େଇ ପୁଅ ବଢ଼େଇ ହେଉଥିଲା, କମାର ପୁଅ କମାର ହେଉଥିଲା, ବାରିକ ପୁଅ ବାରିକ ହେଉଥିଲା, ବ୍ରାହ୍ମଣ ପୁଅ ବ୍ରାହ୍ମଣ ହେଉଥିଲା। ଆଜି ଜାତି ନାହିଁ, ଭଲ କଥା, ଜାତି ନାହିଁ କାହିଁ? ଜନ୍ମନା ଭବେତ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ଚେତ ଯେଉଁ କୁହାଯାଇଛି, ମଣିଷ ଯେତେ ଜନ୍ମ ହେଲା ବେଳେ ସମସ୍ତେ ଶୂଦ୍ର ହେଇକିରି ଥାଆନ୍ତି। ଯିଏ ଯାହା କାମ ଆଦର ନେଲା, ହଉ କିଏ ଡାକ୍ତର ହେଲା, ଯାହା ବର୍ତ୍ତମାନ ଜାତି ଗୋଟା ଡାକ୍ତର, ଇଞ୍ଜିନିୟର ଗୋଟା ଜାତି, ଅଫିସର ଗୋଟା ଜାତି, ହଉ ସେଥିରେ କିଛି କହିବାର ନାହିଁ। କିନ୍ତୁ ଭିତରେ ହେଉଛି ମଞ୍ଜି କଥାଟା ହେଉଛି ପିଲାବେଳୁ ସେ କ'ଣ ଶିଖିଛି। ପିଲାବେଳୁ ଯଦି ଭଲ କଥା ଶିଖିଛି, ସେ ଭଲ ଅଫିସରଟିଏ ହେବ, ଭଲ ଡାକ୍ତରଟିଏ ହେବ, ଭଲ ଇଞ୍ଜିନିୟରଟିଏ ହେବ, ଭଲ ମଣିଷଟିଏ ହେବ। ସବୁଠାରୁ ବଡ଼ କଥା ଭଲ ମଣିଷ। ଏବଂ ଭଲ ମଣିଷ ପାଇଁ ତାର ଦରକାର କିଛି ସମୟ ଦରକାର, ବିଚାର ବୁଦ୍ଧି ଦରକାର। ବଡ଼ ଅଫିସରଟା ହେଇଥିବ, IAS ଅଫିସରଟା ହେଇଥିବ, କିନ୍ତୁ ବୁଝିବନି, ଲୋକଙ୍କର ଦୁଃଖ ବୁଝିବନି, ଲାଭଟା କ'ଣ ଅଛି? ଧିକ ସେ ଚାକିରି, ଧିକ, ଖାଲି ଟଙ୍କା ରୋଜଗାର ମଣିଷ ହେବ। କେତେ ଲୋକ ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ସରକାର ତୁମକୁ ଦେଇଛନ୍ତି, ସରକାର ଦେଇଛନ୍ତି ମାନେ କ'ଣ? ସାଧାରଣ ଲୋକ ଦେଇଛନ୍ତି। ସାଧାରଣ ଲୋକଙ୍କର ତୁମେ ଚାକର, ସେବକ କହୁଛୁ, ଆମେ ପବ୍ଲିକ୍ ସର୍ଭାଣ୍ଟ ବୋଲି କହୁଛୁ। ଏଣେ ସର୍ଭାଣ୍ଟ ଆଡ଼ା କରି ବସୁଥିବ। ବାପା ଯଦି ଆଡ଼ା କରି ପିଲାବେଳୁ ବସିଥିବ, ପୁଅ ଆଡ଼ା କରି ବସିବ। ବାପା କ'ଣ କରିଛି, ବୋଉ କ'ଣ କରୁଛି, ଜେଜେ କ'ଣ କରୁଥିଲେ, ଜେଜେମା କ'ଣ କରୁଥିଲେ, ଏଇଥିରୁ ପିଲା ଶିଖେ। ପଡ଼ିଶା କ'ଣ କରୁଛି, ତା ସାଙ୍ଗଟା କ'ଣ କରୁଛି। ତେଣୁ ସବୁବେଳେ ପିଲାକୁ ଏମିତି ଏକ ମୁକ୍ତ ପରିବେଶରେ ରଖାଯାଉ, ଏମିତି ଏକ ପବିତ୍ର ପରିବେଶରେ ରଖାଯାଉ, ଏମିତି ଏକ କାର୍ଯ୍ୟଚଞ୍ଚଳ ପରିବେଶ ଭିତରେ ରଖାଯାଉ, ପିଲା ଜାଣିବ, କାର୍ଯ୍ୟଚଞ୍ଚଳ ହେବ, କାମ କରିବା ପାଇଁ ଆଗ୍ରହ। ବାପା ଯଦି ଶୋଇବ 9ଟା ବେଳକୁ ଉଠିବ, କେଉଁ ପୁଅ ଉଠିବ କହିଲେ 7ଟା ବେଳକୁ? ଜେଜେ ଆଗରୁ ଉଠି ରାତି 3ଟାରୁ ଉଠିକିରି ଭଜନ ଗାଉଥିଲେ, ପିଲା ଉଠୁଥିଲା। ବର୍ତ୍ତମାନ ବାପା ଶୋଉଛନ୍ତି, 9ଟା ବେଳକୁ ଉଠୁଛନ୍ତି, ପୁଅ କାହିଁ 9ଟା ବେଳକୁ ନ ଉଠିବ? ବାପା ଖାଉଛନ୍ତି ପୁଳାଏ ଚିକେନ୍ ଖାଉଛନ୍ତି, ପୁଅ କାହିଁ ନ ଖାଇବ? ବାପା ଏତେ ମୋଟା ହେଲାଣି, ପୁଅ କାହିଁ ମୋଟା ନ ହେବ? ବାପ ସେ ଜ୍ୟାଦା ବେଟା, ପୁଅ ସେଠୁ ଆହୁରି ବେଶୀ ମୋଟା ହେଉଛି। ବାପା ବୋଉ ଯାଇକି ସନ୍ଧ୍ୟାବେଳେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ପୁଅ ଫାଷ୍ଟ ଫୁଡ଼୍ ଖାଇବ। ତେଣୁ ଏଗୁଡ଼ାକ ସବୁ ଶିଖିବା କଥା। ପିଲା ପାଇଁ ଯତ୍ନବାନ ଯଦି ନ ହେଇଛନ୍ତି, ଆପଣ ଛୁଆଟାକୁ ଜନ୍ମ କରିଦେବାଟା ବଡ଼ କଥା ନୁହଁ। ଜନ୍ମ କରିବା ସହିତ ତାର ଭବିଷ୍ୟତ ଗଢ଼ିବା ହେଉଛି ପ୍ରତ୍ୟେକ ବାପା ମାଆଙ୍କର ଚିନ୍ତା କରିବା କଥା। ପିଲା ଆଗେ ଶିଖୁଥିଲା ଗାଁରେ କ'ଣ ପାଲା ଆସୁଥିଲା, ଦାସକାଠିଆ ହେଉଥିଲା, ଗାଁ ଦାଣ୍ଡରେ ବସୁଥିଲେ, ଡେଉଁଥିଲେ, ହୋ ହଲା ହେଉଥିଲେ, ଡେଉଁଥିଲେ, ଖେଳୁଥିଲେ, ପ୍ରଚୁର ଖେଳୁଥିଲେ। ଆଜିକାଲି ଖେଳିବାର ନାହିଁ, ପିଲାଙ୍କୁ ଆମେ ଖେଳିବା ପାଇଁ ଦେଉନୁ। ଗୋଟେ ମେମୋରି ଟ୍ରେସ୍ କୁହାଯାଏ। ମୁଣ୍ଡରେ ଆମେ ଯାହା କଥାବାର୍ତ୍ତା କରୁଛୁ, ଯାହା ପଢ଼ୁଛୁ, ସେଗୁଡ଼ାକ ମୁଣ୍ଡରେ ଆମର ଯେମିତି କମ୍ପ୍ୟୁଟରରେ ବା ହାର୍ଡ଼ ଡିସ୍କରେ ଯେମିତି ସେଭ୍ ହେଇ ରହୁଛୁ କହୁଛୁ, ଆମ ମୁଣ୍ଡରେ ଗୋଟେ ସ୍ମୃତିର ପଟଳ ଅଛି। ଆମେ ଯେଉଁଟା କାହିଁକି ଯେତେବେଳେ ଦିଆଯାଏ ଯେ ସାହିତ୍ୟ ପଢ଼ାଯିବ, ସାହିତ୍ୟ ଅଙ୍କ ପଢ଼ାଯିବ ଆଗେ, ଅଙ୍କ ପଢ଼ାଯିବ ପରେ ସାହିତ୍ୟ ପଢ଼ାଯିବ, ସାହିତ୍ୟ ପଢ଼ା ପରେ ବିଜ୍ଞାନ ପଢ଼ାଯିବ, ବିଜ୍ଞାନ ପଢ଼ା ପରେ ଇତିହାସ ପଢ଼ାଯିବ। କାହିଁକି ରଖା ହେଉଥିଲା? କାରଣ କେଉଁ ପାଠ କାହା ସହିତ ନ ମିଶୁ। ଯେତେବେଳେ ଆମେ ଯାହା କରୁ, ଯାହା ମନେ ରଖୁ, ସେଗୁଡ଼ାକ ମୁଣ୍ଡ ଭିତରେ ରେକର୍ଡ଼ ହେଇଯାଏ। ଆଉ ସେଇଟା ଯେତେବେଳେ ତାକୁ କନସୋଲିଡେସନ୍ କୁହାଯାଏ, ସେ ଯେତେବେଳେ ପାକଳନ ହୋଇଛି, ଆପଣ କାଗଜରେ ଲେଖୁଛନ୍ତି କାଳିରେ, ସିଆଇ ଯେଉଁ ସିଆଇ ଲେଖୁଛନ୍ତି, ଯଦି ସେଇଟା ନ ଶୁଖିଛି ବିଲବିଲା ହେଇଯିବ, ହାତ ମାରିଦେଲେ ବିଲବିଲା ହେଇଯିବ। ତେଣୁ ଆପଣ ଯେଉଁ କଥାଟା ମନେ ରଖୁଛନ୍ତି, ପିଲାଟା ଯେଉଁ କଥା ମନେ ରଖୁଛି, ସେ ମନେ ରଖିବା ପାଇଁ, ତାକୁ ପାକଳ ହେବା ପାଇଁ, ତାକୁ ସବୁଦିନ ପାଇଁ ରହିବା ପାଇଁ, ଗଚ୍ଛିତ ହେଇ ରହିବା ପାଇଁ ତାର କିଛି ସମୟ ଦରକାର, ତାକୁ ଭଲ ସମୟ ଦରକାର। ସେଠି ହସଖୁସ କରୁ, ତେବେ ସେଗୁଡ଼ାକ ମନେ ରହିଯିବ। ଆମେ ସେଗୁଡ଼ାକ କରିବା ପାଇଁ ଦେଉନୁ, ଗୋଟା ପରେ ଗୋଟା ଲଦି ଚାଲିଛୁ, ଲଦି ଚାଲିଛୁ। ଏ ତୁ ପଢ଼, ତାପରେ ଏ ସାର୍ ଆସିଲେ, ତାପରେ ସେ ସାର୍ ଆସିଲେ, ତାପରେ ସେ ସାର୍ ଆସିଲେ। ସେଗୁଡ଼ାକ ପିଲାକୁ ଆମେ ନଷ୍ଟ କରିଦିଆଯାଉଛୁ। ଆମର ଏବେ ହେଉଛି ଅବସ୍ଥା ଯାହା, ସବୁ ବାପା ମା, ଅଧିକାଂଶ ବାପା ମା ପିଲାକୁ ମଣିଷ କରିବା ପାଇଁ ଚାହୁଁନାହାନ୍ତି, ପିଲାକୁ ଧନୀ କରିବା ପାଇଁ ଚାହୁଁଛନ୍ତି, ପିଲାକୁ ଗାଡ଼ି ଚଢ଼ିଆ କରିବା ପାଇଁ ଚାହୁଁଛନ୍ତି, ପିଲାର ଭବିଷ୍ୟତ ନଷ୍ଟ କରିଦେଉଛନ୍ତି। ଖାଲି ବଡ଼ ସ୍କୁଲରେ ପଢ଼େଇ ଦେଲେ, ବଡ଼ ଟ୍ୟୁଟୋରିଆଲକୁ ପଢ଼େଇ ଦେଲେ ପିଲା ମଣିଷ ହୁଏ ନାହିଁ। ପିଲାକୁ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପିଲାକୁ ସବୁବେଳେ ସମୟ ଦିଅନ୍ତୁ। ସକାଳେ ଘଣ୍ଟାଏ, ସନ୍ଧ୍ୟାବେଳେ ଘଣ୍ଟାଏ, ତା ସାଙ୍ଗରେ ହେଁ ଫେଁ ଫେଁ ହୁଅନ୍ତୁ, ତା ସାଙ୍ଗରେ ଗଢ଼ନ୍ତୁ। ଯଦି କେହି ନାହାନ୍ତି, ବାପା ମା ତା ସାଙ୍ଗରେ ଖୁସି ରୁହନ୍ତୁ, ମା ତାକୁ କୁଣ୍ଢେଇକିରି ଧରୁ, ବାପା ତାକୁ କୁଣ୍ଢେଇ କରି ଧରୁ, ତାର ଫିଲିଂ ଅଫ୍ ସିକ୍ୟୁରିଟି ବଢ଼ିବ, ସେ ଆଉ କାହାକୁ ଡରିବନି। ଭଲ କାମ କରିବା ପାଇଁ ଚେଷ୍ଟା କର, ତାକୁ ଗେଲ କରନ୍ତୁ, ତା ସାଙ୍ଗରେ ହସନ୍ତୁ। ପିଲା ଗୁଡ଼ାକ ଦେଖିବେ ଏଡ଼େ ଟିକେ ଟିକେ ଛୁଆ ଗୁଡ଼ାକ ଏଡ଼ିକି ଏଡ଼ି ମୁହଁ ନଦେଲେଣି, କି ଗମ୍ଭୀର, ହେ ଭଗବାନ, ସତେ ଯେମିତି ବର୍ଷା ହେଇଯିବ ତାଙ୍କ ମୁହଁରେ। ଏଣେ ମୋଟା ହେଇଯାଉଛନ୍ତି, ତେଣେ ମୁହଁ ଗମ୍ଭୀର ହେଇଯାଉଛି। ଦୁଃଖର କଥା। ବାପା ମାଆଙ୍କର କର୍ତ୍ତବ୍ୟ କରନ୍ତୁ। ନମସ୍କାର।